ପିକନିକ୍ ଯାଇଥିଲୁ ଆମେ, ଖଣ୍ଡାଧାର ଜଳପ୍ରପାତ ପିକନିକ୍ ଯାଇଥିଲୁ। ଆଉ ସେଠି ପିକନିକ୍ ଯେଉଁଦିନ ମୋତେ ସେଇଦିନ ଫୋନ୍ ହେଲା କି ଆମ ଘର ଚୋରି ହେଇଯାଇଛି। ମୋତେ ପିକନିକ୍ରେ ଟୋଟାଲି ମନ ଲାଗିଲାନି, ମନ ଖାଲି ଏଠି। ଆଉ ସାଙ୍ଗେ ସାଙ୍ଗେ ତ ଆସିହେବନି। ମୁଁ ରାଉରକେଲାରୁ ରାତି ବସ୍ ଧରିକି ସକାଳେ ଆସିକି ପହଞ୍ଚିଲି। ଆପଣ ଘରର ପରିସ୍ଥିତି ତ ଦେଖୁଛନ୍ତି, କେମିତି ସବୁ ଛିନଛତ୍ର ହେଇକି ଥିଲା। ସବୁ ସେଇ ଜଗନ୍ନାଥ କରିବେ, ଜଗନ୍ନାଥ ହିଁ ଦଣ୍ଡ ଦେବେ ତାକୁ। ଆମ ପଡ଼ିଶା ଘର ଟିକିଏ ବି କିଛି ଖବର ଦେଲେନି, କିଛି ନାହିଁ। ଆଟଲିଷ୍ଟ ଫୋନ୍ କରିକି କହିପାରିଥାନ୍ତେ, ନହେଲେ ପୋଲିସ ଷ୍ଟେସନ ଖବର କରିଥାନ୍ତେ। ସେ ଯେଉଁ ଗ୍ରୀନ୍ କଲର୍ ଘରକୁ ମାନେ ଶବ୍ଦ ଶୁଭାଯାଇଛି, କିନ୍ତୁ ତାଙ୍କର ଫୋନ୍ ନମ୍ବର ନାହିଁ କି ସେ ଆମକୁ କହିଲେନି। କିନ୍ତୁ ଇଏ ପୁରା ପାଖରେ, ତାଙ୍କର ଫୋନ୍ ନମ୍ବର ସବୁ, ସମ୍ପର୍କ ବି ଭଲ ସବୁ। ପଡ଼ିଶା ଘର ଯଦି ଭଲ ନଥିବ ନା, ତାହେଲେ ସବୁ ଆଉ ସବୁ ସେଇ ଭଗବାନ, ସବୁ ସେଇ ଜଗନ୍ନାଥଙ୍କ କୃପା। ମୋ ଜିନିଷ ଆଉ ଫେରିବ କି ନ ଫେରିବ ମୁଁ ତ ଜାଣିନି। ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି, ଆଉ ପୋଲିସ କାମ କରୁଛନ୍ତି, କାହିଁକି କିଛି ତ କହିନାହାନ୍ତି। ଏଠିକାର ଚୋର ଗୁଡ଼ା ବି ସବୁ ଫେରାର ଅଛନ୍ତି, ପୋଲିସ କହୁଥିଲେ। କେବେ ମିଳିବେ କେବେ ନାହିଁ ସେଇଟା ତ ଜଣା ନାହିଁ। ତ ମୋତେ ବେଶୀ ଦୁଃଖ ଲାଗୁଛି, ମୋ ଠାକୁରଙ୍କ ପାଖରେ ଯେଉଁ ସବୁ କଏନ୍ ସବୁ ରଖିଥିଲି, ମୁଁ ଠାକୁରଙ୍କ ନାଁରେ ରଖିଥିଲି, ସେଗୁଡ଼ା ସବୁ ନେଇଯାଇଛି। ବେଶୀ କଷ୍ଟ ଲାଗୁଛି। ସେଇ ଠାକୁର ବୁଝିବେ, ତାକୁ ଦଣ୍ଡ ଦେବେ। ହାତ ଗୋଡ଼ ଅଛି, କମେଇକି ଖାଅ। ଅନ୍ୟର ଜିନିଷକୁ ଲୋଭ କରିବା କ'ଣ ଦରକାର? ଅନ୍ୟ ସେମିତି ଅଜସ୍ର ପଇସା ଥାନ୍ତା କି? ଆମେ ବି ତ ଧୀରେ ଧୀରେ ପଇସା ଜମେଇ ଜମେଇ ସବୁ ଜିନିଷପତ୍ର କରୁଛୁ। ପ୍ଲିଜ୍ ସାଙ୍ଗମାନେ, ଆପଣଙ୍କର ଭଲ ପାଇବା ମୋତେ ବହୁତ ସାରା ଦରକାର। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।